ଆଜିକାଲି ଆପଣମାନଙ୍କ ଘରେ ବହୁତ ମୂଷା ହେଉଛନ୍ତି କି? ତାକୁ ଆମେ କେମିତି ଭଗେଇବା, ତାର ଗୋଟେ ସୁନ୍ଦର ସଲ୍ୟୁସନ୍ ଆପଣମାନଙ୍କ ପାଇଁ ଆଣାଯାଇଛି। ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ, welcome back to my YouTube channel. କେମିତି ଅଛନ୍ତି ସାଙ୍ଗମାନେ? ଜଗନ୍ନାଥଙ୍କ ଉପରେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଘରେ କେମିତି ମୂଷାକୁ ଆମେ ଭଗେଇବା 5 ମିନିଟ୍ରେ, ତାର ଗୋଟେ ଭଲ ସଲ୍ୟୁସନ୍ ଆଣିଛି। ଗୋଟେ ପାତ୍ର ନେଇଯିବେ, ଯେଉଁ ବି ପାତ୍ର ଆପଣ ଖାଇବା ଜିନିଷ ହେଉ, ଗିନା ହେଉ, ପ୍ଲାଷ୍ଟିକ୍ର ହେଉ, ନେଇଯିବେ। ଗୋଟେ ଚାମଚ ବେସନ ଦେଇଦେବେ। ବେସନ ଜାଗାରେ ଆପଣମାନେ ଅଟା, ମଇଦା ଯାହା ବି ଆପଣମାନେ ଚାହିଁଲେ ଦେଇପାରିବେ। ଆଉ କିଛି ଗୋଲମରିଚ ଗୁଣ୍ଡ ଦେଇପାରିବେ। ଗୋଲମରିଚ ତ ସମସ୍ତଙ୍କ କିଚେନ୍ ରୁମ୍ରେ ଗୋଟା ଗରମ ମସଲା ହିସାବରେ ଥାଏ। ଗୋଲମରିଚକୁ ଆମେ ତ ସାଧାରଣତଃ ଚାହାରେ ପକାଇଥାଉ ଆଉ ତରକାରୀ ପତ୍ରରେ ମଧ୍ୟ ପକାଇଥାଉ। କିନ୍ତୁ ଗୋଲମରିଚର ସୁନ୍ଦର ଗୋଟେ ସଲ୍ୟୁସନ୍ଟା ଆପଣମାନଙ୍କ ପାଇଁ ଆଣିଛି, ଯେଉଁଟାକି ଆପଣମାନଙ୍କ ଜିରୋ କଷ୍ଟରେ ଆପଣମାନେ ଏଇଟାକୁ ଘରେ ବନେଇ ପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ଆପଣମାନେ ଜମାରୁ ବି ମିସ୍ କରିବେନି। ଯଦି ଆପଣ ମିସ୍ କରିବେ, ତାହେଲେ ଆପଣମାନେ ଜାଣି ହିଁ ପାରିବେନି। ତ ଆପଣମାନେ କ'ଣ କରିବେ ନା, ତାକୁ ଗୋଟେ ଚାମଚ ବେସନରେ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡକୁ ନେଇଯିବେ। ତାକୁ କ'ଣ କରିବେ ନା, ପାଣି ପକାଇକିରି ଆପଣମାନେ ଭଲକରି ଚାମଚ ସାହାଯ୍ୟରେ ଭଲକରି ଟିକେ ଫେଣ୍ଟିବେ, ଯାହାର କି ବେସନର କିଛି ବି ଗୋଟାଳି ରହିବ ନାହିଁ, ସବୁ ମିକ୍ସ ହେଇଯିବ ମରିଚ ସହିତ। ମରିଚ ହେଉଛି ଗୋଟେ ଏମିତି ଜିନିଷ, ତା'ର ହେଉଛି ହାର୍ଡ଼ ବାସ୍ନା ଥାଏ, ଯାହାଫଳରେ କି ମୂଷାମାନେ ତ ଆଜିକାଲି ଦେଖିବେ ଆପଣମାନେ ବହୁତ ଘରେ ହେଇଗଲେଣି। ଆମେ ମୂଷା ମାରିବା ପାଇଁକା ଔଷଧ ମାର୍କେଟରୁ ଆମେ ଆଣିଥାଉ। ତ ଆପଣମାନଙ୍କୁ ଜମାରୁ ବି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି, ଆପଣମାନେ ଆରାମସେ ଏଇଟାକୁ ଘରେ ବନେଇକିରି କରିପାରିବେ। ଦେଖନ୍ତୁ, ତାପରେ ଆଉ ଗୋଟେ ମୋଟା ପେପରଟେ ନେବେ। ଆପଣମାନେ ଚାହିଁଲେ ନ୍ୟୁଜ୍ ପେପର୍ ନେଇପାରିବେ। ତ ମୋ ପାଖରେ ଏଇ ପେପର୍ ଥିଲା, ତ ମୁଁ ଏଇ ପେପର୍ ଆପଣମାନଙ୍କୁ ବନେଇକି ଦେଖୁଛି। ତାକୁ କ'ଣ କରିବେ ନା, ଦୁଇଟା ଫୋଲ୍ଡ କରିଦେଇକିରି ଆପଣମାନେ ଚାମଚ ସାହାଯ୍ୟରେ ଆପଣମାନେ ଯେଉଁ ବନେଇଥିବେ ଯେଉଁ ପେଷ୍ଟଟା, ସେଇଟାକୁ ଆପଣମାନେ ପେପରର ସବୁଆଡ଼େ ଟିକେ ଏମିତି ସ୍ପ୍ରେଡ଼୍ କରିଦେବେ। ଏଇ ସଲ୍ୟୁସନ୍ଟା ସବୁଠୁ ବଢ଼ିଆ ସଲ୍ୟୁସନ୍, ଆଉ ଏଇଟା ଆମେ ଘରେ ମଧ୍ୟ ବନେଇ ପାରିବା। ଘରେ ତ ଆମର ସବୁ ଜିନିଷ ଆଭେଲେବୁଲ୍ ଅଛି, ତ ଆମେ ସେଥିରେ କାହିଁ ଆମେ ନ ବନେଇବା? ଆମେ ମାର୍କେଟରୁ ପଇସା ଦେଇ ୟାକୁ ଆଣିବା ନାହିଁ, ଘରେ ୟାକୁ ବନେଇକିରି ଆପଣମାନେ ରେଜଲ୍ଟ ମଧ୍ୟ ଆପଣମାନେ ଦେଖିପାରିବେ। ମୂଷା ହେଉ ଏମିତି ଜିନିଷ କି ଯାହାକି ଆମର ବହୁତ ମୂଲ୍ୟବାନ ଜିନିଷ ମଧ୍ୟ ଆମର ସେମାନେ ନଷ୍ଟ କରିସାରନ୍ତି, ଆଉ ଆମର ବହୁତ କ୍ଷୟ ମଧ୍ୟ ସେମାନେ କରିଥାନ୍ତି। ତ ଆପଣମାନେ ଚାହିଁଲେ ଏହାକୁ ସପ୍ତାହକୁ ଥରେ କରିକିରି ଆପଣମାନଙ୍କର ଯେଉଁ ଯେଉଁ ଜାଗାମାନଙ୍କରେ ମୂଷା ଆପଣମାନେ ଦେଖୁଛନ୍ତି, ତ ଆପଣମାନେ ସେଇ ଜାଗାମାନଙ୍କରେ ୟାକୁ ଦେଇପାରିବେ। ତ ମୁଁ ଆକୁ କରିକିରି କ'ଣ କରୁଛି, ସେଇଟାକୁ ଆପଣମାନଙ୍କୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାର ଅଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁକା ଆଦୌ ଭୁଲିବେ ନାହିଁ। ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, ଯାହାଫଳରେ କି ସେମାନେ ମଧ୍ୟ ଏ ଟିପ୍ସର ଫାଇଦା ଉଠାଇ ପାରିବେ। ଯଦି ଆପଣମାନେ କେହି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତାପରେ ଦେଖନ୍ତୁ, ମୁଁ ଚାରିଆଡ଼େ ଦେଇଦେଲି। ତାପରେ ଆପଣମାନେ କାଗଜକୁ ଟିକେ ଏମିତି ଫୋଲ୍ଡ କରିବେ। ଏମିତି ଫୋଲ୍ଡ କରିସାରିଲା ପରେ ମୁଁ କ'ଣ କରିବେ, ସେଇଟା ମୁଁ ଆଗକୁ କହିବି। ତ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି। ସ୍କିପ୍ କଲେ ଆପଣମାନେ ଜାଣି ହିଁ ପାରିବେନି। ତାପରେ ଆପଣମାନେ ଏମିତି କାଗଜକୁ ଏମିତି ଫୋଲ୍ଡ କରି ଚାଲିଥିବେ। ତ ଆପଣ ଟିକେ ମୋଟା ପେପର୍ ନେଲେ ଭଲ, ଯାହାଫଳରେ କି ଆମେ ଯେଉଁ ପେଷ୍ଟଟା ବନେଇଛେ, ସେଇଟା ଆପଣମାନଙ୍କର ସେଇ କାଗଜ ଭିତରେ ହିଁ ରହିବ। ତାପରେ ଦେଖନ୍ତୁ, ଏଇଟା କରିସାରିଲା ପରେ ଯେହେତୁ ଆମେ ପାଣିରେ ସେଇଟା ଦେଇଛେ, କାଗଜର ଆଉ କିଛି ବି ଅସୁବିଧା ହେବ ନାହିଁ। ତାପରେ ଆପଣମାନେ କ'ଣ କରିବେ ନା, ତାକୁ ଗୋଟେ ପିସ୍ ପିସ୍ କରିକି ଆପଣମାନେ ତା'ର ଗୋଟେ ସେପାରେଟ୍ କରିଦେବେ। ଆପଣମାନଙ୍କର ଯେଉଁ ଯେଉଁ ଜାଗାରେ ଆପଣମାନେ ଭାବୁଛନ୍ତି ମୂଷା ଆସୁଛନ୍ତି ବୋଲିକା, ଆପଣମାନେ ସେଇ ଜାଗାରେ ଚୁପ୍ କରି ରାତିରେ ହିଁ ଏ ଟିପ୍ସଟାକୁ ଆପ୍ଲାଏ କରିବେ। କାରଣ ରାତିରେ ହିଁ ଆପଣମାନେ ଜାଣିଛନ୍ତି, ମୂଷାମାନେ ରାତିରେ ହିଁ ଆସିଥାନ୍ତି, କାରଣ ଦିନବେଳା ସେମାନେ ଆସିନଥାନ୍ତି। ରାତିରେ ଯେତେବେଳେ ସବୁଆଡ଼େ ସୁନସାନ ହେଇଯାଇଥାଏ, ମୂଷାମାନେ ଆସିଥାନ୍ତି। ତ ଦେଖନ୍ତୁ ଆପଣମାନେ, ମୁଁ ଏମିତି ପିସ୍ କରିଛି ଏମିତି ସାଇଜ୍ର। ଆପଣମାନେ ଚାହିଁଲେ, ଯଦି ଆପଣମାନଙ୍କର ବହୁତ ଜାଗାରେ ମୂଷା ରହୁଥିବେ, ତାହେଲେ ଆପଣମାନେ ଆକୁ ଛୋଟ ଛୋଟ ପିସ୍ କରିକିରି ଦେଇପାରିବେ। ଗୋଲମରିଚ ହେଉଛି ଏମିତି ଏକ ଜିନିଷ, ଯାହାର ବହୁତ କଡ଼ା ସ୍ମେଲ୍ ଥାଏ, ଯାହାଫଳରେ କି ମୂଷାମାନେ ଆସିବେ ଏବଂ ତ ଖାଇଲା ମାନେ ଆମେ ଯେହେତୁ ବେସନ ସେଥିରେ ଗୋଳେଇଛେ, ଆପଣ ଅଟା ବି ମଧ୍ୟ ଦେଇପାରିବେ। ମୂଷାମାନେ ଯେଉଁ ଜିନିଷ ଖାଇବାକୁ ଭଲ ପାଆନ୍ତି, ଆପଣମାନେ ସେହି ଜିନିଷରେ ହିଁ ଗୋଲମରିଚଟାକୁ ଗୋଳେଇବେ। ସେମାନେ ସେଇ ଖାଇବା ଜିନିଷକୁ ଖାଇଲେ ହିଁ ସେମାନଙ୍କର ଆଉ ଘରକୁ ଆସିବେ ନାହିଁ। ଆପଣ ଯେଉଁ ଯେଉଁ ଜାଗାମାନଙ୍କରେ ଆପଣମାନଙ୍କର ମୂଷା ଥିବେ, ଆପଣମାନେ ସେଇ ସେଇ ଜାଗାମାନଙ୍କରେ ଏହି ଯେଉଁ ପେପର୍ ଆମେ କରିଛେ, ଆମେ ତାକୁ ଦେଇପାରିବା। ତ ବହୁତ ଭଲ ସଲ୍ୟୁସନ୍ଟେ। ଆପଣମାନେ ନିହାତି ଭାବରେ ଏଇ ଟିପ୍ସଟିକୁ ଘରେ ଆପ୍ଲାଏ କରନ୍ତୁ। ଦେଖିବେ, ଆପଣମାନଙ୍କୁ ଗୋଟେ ପଇସା ବି ଖର୍ଚ୍ଚ କରିବାକୁ ପଡ଼ିବନି। ଆଉ ଆପଣମାନଙ୍କୁ ବହୁ ମୂଲ୍ୟବାନ ଜିନିଷ ଯେଉଁ ଘରେ ଅଛି, ମୂଷାମାନେ ଦେଖନ୍ତି ଆଉ ସବୁ ନଷ୍ଟ କରିଦେଇଥାନ୍ତି, ସେଗୁଡ଼ାକର ମଧ୍ୟ ଆଉ କରିବାର ଚାନ୍ସ ରହିବ ନାହିଁ। ତ ମୁଁ କ'ଣ କରୁଛି, କେଉଁଠି କେଉଁଠି ଥୋଉଛି, ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କ ଦେଖନ୍ତୁ, ଗଡ଼ରେଜ୍ ତଳେ ଆପଣମାନେ ଥୋଇପାରିବେ। ତାପରେ ବେଡ଼୍ ତଳେ ଯେଉଁଗୁଡ଼ାକ ଆମର ମୂଷା ଆସିଥାନ୍ତି, ଲୁଗାପଟା ବି ଦେଖୁଛନ୍ତି, ବା ଡ୍ରେସିଂ ଟେବୁଲ୍ ତଳେ, ଏହିସବୁ ଜାଗାମାନଙ୍କରେ ଆପଣମାନେ ଆରାମସେ ରଖିପାରିବେ। ଆଉ ଗ୍ୟାସ୍ରେ ତ ଆପଣମାନେ ନିହାତି ଭାବରେ ତଳେ ରଖନ୍ତୁ, ସିଲିଣ୍ଡର ପାଖରେ ରଖନ୍ତୁ, ଝରକାମାନଙ୍କ ପାଖରେ ରଖନ୍ତୁ, ଦେଖିବେ ମୂଷା ବିଲକୁଲ ବି ଆସିବେ ନାହିଁ। ବହୁତ ବଢ଼ିଆ ଟିପ୍ସଟେ, ଭାବୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଏହି ଟିପ୍ସଟି ଆପଣମାନେ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କ ଘରକୁ ବିଲକୁଲ ବି ମୂଷା ଆସିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।